ଭୁବନେଶ୍ୱରରେ ଭୟଙ୍କର ଟ୍ରାଫିକ୍ ଜାମ୍। ରସୁଲଗଡ଼ରୁ କଟକ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଫସୁଛନ୍ତି ଲୋକେ। ଫସିଲା ଆମ୍ବୁଲାନ୍ସ, କାରଗୁଡ଼ିକର ଲମ୍ବା ଧାଡ଼ି। ଦୁର୍ଘଟଣା ନେଲା 3 ଜୀବନ। ମୟୂରଭଞ୍ଜ ଜିଲ୍ଲାର ଦୁଇଟି ସ୍ଥାନରେ ଦୁର୍ଘଟଣା, 3 ଜଣଙ୍କ ମୃତ୍ୟୁ, 4ରୁ ଅଧିକ ଗୁରୁତର। ବେଆଇନ ବାଲି ବୋଝେଇ ଡମ୍ପର ଧକ୍କାରେ ଗଲା 2 ଜୀବନ। ତିଖିରି ସରପଞ୍ଚ ଚାମେଲିଙ୍କୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ହସ୍ପିଟାଲରୁ ଜେଲ୍, ଜେଲ୍ରୁ ହସ୍ପିଟାଲ, ଦିନ ସାରା ହାଇଡ୍ରାମା। ମେଡିକାଲରେ ଭେଟିଲେ ପିସିସି ସଭାପତି। ମହାକାଳପଡ଼ା ଥାନା ଘେରାଉ, ସଙ୍ଗୀନ ଦଫା ଲଗାଇଛି ପୋଲିସ। ଚାମେଲି କହିଲେ ମାରିଦେବା ପାଇଁ ହେଉଛି ଷଡ଼ଯନ୍ତ୍ର। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲେ ଚିଠି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୁର୍ମୁ ମୃତ୍ୟୁ ମାମଲାର ଫିଟିଲା ରହସ୍ୟ। 10 ଦିନର ଲୁଚକାଳି ଖେଳ ପରେ ପୁରୁଷ ବନ୍ଧୁ ଭୀମସେନ ଗିରଫ। କଟକ ଡିସିପି କହିଲେ ଭୀମସେନଙ୍କ ବିରୋଧରେ ରହିଛି ଯଥେଷ୍ଟ ପ୍ରମାଣ। କଳା ରଙ୍ଗ ପାଇଁ ଦେଇଥିଲେ ଦୂରେଇ। ସେପଟେ ନୂଆ ବାନ୍ଧବୀଙ୍କୁ ବାନ୍ଧିବାକୁ ପରିବାରର ଦାବି। ଗୋମାଫିଆଙ୍କୁ ନିସ୍ତାର ନାହିଁ। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାର 19ଟି ସ୍ଥାନରେ ଚଢ଼ାଉ। ମିଳିଲା ପୁଳା ପୁଳା ନଗଦ ଟଙ୍କା ଓ ସୁନା। ଥର୍, ସ୍କର୍ପିଓ ଭଳି 20ଟି ବିଳାସପୂର୍ଣ୍ଣ ଗାଡ଼ି ଜବତ। 5 ଜଣଙ୍କୁ ଅଟକ ରଖି ପଚରାଉଚରା। ସୁନ୍ଦରଗଡ଼ ଇବ୍ ଉପରେ ହେବ ରାଜ୍ୟର ଦ୍ୱିତୀୟ ବୃହତ୍ତମ ଡ୍ୟାମ୍। ଯୁଗି ଯୁଗେନ ବନ୍ଧ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ। ପ୍ରକଳ୍ପ ହେଲେ ଜଳମଗ୍ନ ହେବ ତଲସରା ଅଞ୍ଚଳର 30 ଗାଁ। କାମ ଆରମ୍ଭରୁ ହେଲାଣି ପ୍ରତିବାଦ। ଗ୍ରାମବାସୀଙ୍କ ଚେତାବନୀ, ଜୀବନ ଦେବୁ ପଛେ ଭିଟା ମାଟି ନୁହେଁ। ଓଡ଼ିଶା ଛୁଇଁଲା ମୌସୁମୀ, ହେଲେ ବର୍ଷାର ଦେଖା ନାହିଁ। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ଏଲନିନୋ ପ୍ରଭାବରେ ଦୁର୍ବଳ। 20ରୁ 22 ପରେ ସାରା ରାଜ୍ୟରେ ହୋଇପାରେ ବର୍ଷା। ସେପଟେ ଆଗେଇ ପାରୁନି ଚାଷ କାମ। ଫ୍ରାନ୍ସରେ ହେବ ଟ୍ରମ୍ପ ମୋଦି ଭେଟଘାଟ। ପ୍ୟାରିସ୍ G7 ଶିଖର ସମ୍ମିଳନୀରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ମୋଦି। 16 ମାସର ବ୍ୟବଧାନ ପରେ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା। ରାଜଧାନୀରେ ଭୟଙ୍କର ଟ୍ରାଫିକ୍ ଜାମ୍। ରସୁଲଗଡ଼ରୁ କଟକ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଫସିଛନ୍ତି ଲୋକେ। ଆଜି ସପ୍ତାହାନ୍ତ ଏବଂ ଆସନ୍ତାକାଲି ପହିଲି ରଜ ଥିବାରୁ ସମସ୍ତେ ନିଜ ନିଜ ଘରକୁ ଛୁଟିରେ ଯାଉଛନ୍ତି। ସେଥିପାଇଁ ହୁଏତ ପ୍ରବଳ ଭିଡ଼ ହେଉଥିବା ଅନୁମାନ କରାଯାଇଛି। ଭିଡ଼ ଏତେ ଯେ କଟକ ଆଡ଼କୁ ଗାଡ଼ି ହିଁ ଗଡ଼ୁନି। ପାର୍କିଂର ଭ୍ରମ ସୃଷ୍ଟି କରିଛି 16 ନମ୍ବର ଜାତୀୟ ରାଜପଥ। ଟ୍ରାଫିକ୍ ଜାମ୍ରେ ଆମ୍ବୁଲାନ୍ସ ବି ଫସୁଛି। ଶନିବାର ଅପରାହ୍ନରୁ ରସୁଲଗଡ଼ରୁ କଟକ ମୁଖ୍ୟ ରାସ୍ତାରେ ଭୟଙ୍କର ଟ୍ରାଫିକ୍ ଜାମ୍ ସୃଷ୍ଟି ହୋଇଛି। ଜାତୀୟ ରାଜପଥ 16ର ବ୍ୟସ୍ତ କରିଡୋରରେ ଶତାଧିକ ଗାଡ଼ି ଦୀର୍ଘ ସମୟ ଧରି ଅଟକି ରହିଛି। ଟ୍ରାଫିକ୍ ଜାମ୍ ଯୋଗୁଁ ଅଫିସରୁ ଫେରୁଥିବା ଲୋକେ, ବସ୍ ଯାତ୍ରୀ ଏବଂ ମାଲବାହୀ ଗାଡ଼ି ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକ ଆଲୋଚନା ପାଇଁ ଶିବପ୍ରସାଦ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ, ଘଣ୍ଟା ଘଣ୍ଟା ଧରି ଏଭଳି ଟ୍ରାଫିକ୍ ଜାମ୍, ଆମେ ଯଦି କହିବା ତାହେଲେ ଅପରାହ୍ନ 3:30ରୁ ରାତି 9ଟା ପର୍ଯ୍ୟନ୍ତ, କିନ୍ତୁ ଜାମ୍ ଏପର୍ଯ୍ୟନ୍ତ କ୍ଲିୟର ହେଇନି। ଆମେ ଆପଣଙ୍କ ମାଧ୍ୟମରେ ସେ ଭିଜୁଆଲ ଦେଖିପାରୁଛୁ। ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବେ।
ସ୍ୱସ୍ତିକା, ଦେଖନ୍ତୁ, ରାଜଧାନୀରେ ଟ୍ରାଫିକ୍ ଜାମ୍ କିଛି ନୂଆ କଥା ନୁହେଁ। ଯେତେବେଳେ ଗଣପର୍ବ ରଜ ଆସନ୍ତାକାଲିଠୁ ଆରମ୍ଭ ହେଉଛି, ଆସନ୍ତାକାଲି ପହିଲି ରଜ ଏବଂ ଏହାକୁ ନେଇକି ରାଜଧାନୀରେ ମଧ୍ୟ ପ୍ରବଳ ଭିଡ଼ ଆଜି ଦେଖିବାକୁ ମିଳୁଛି। ଆପଣ ସେ ଚିତ୍ର ଦେଖାଇବାକୁ ଅନୁରୋଧ କରିବି ଯେ କେଉଁଭଳି ଭାବରେ ଆମ୍ବୁଲାନ୍ସ ମଧ୍ୟ କିଛି ସମୟ ପୂର୍ବରୁ ପହଞ୍ଚୁଥିଲା ଏବଂ ଜାତୀୟ ରାଜପଥ ଯେତେବେଳେ ପାର୍କିଂର ଭ୍ରମ ସୃଷ୍ଟି କରୁଥିଲା, ଅର୍ଥାତ୍ ଏଠି ଗାଡ଼ି ପାଦେ ପାଦେ ଗଡ଼ିବାକୁ କଷ୍ଟ ହେଉଥିଲା। ଏବଂ କିଛି ସମୟ ପରେ ପୋଲିସ ପହଞ୍ଚିଲା, ଟ୍ରାଫିକ୍ ପୋଲିସ ପହଞ୍ଚିଲେ ଏବଂ ବ୍ୟବସ୍ଥାକୁ ଟିକେ ଟିକେ ସୁଧାରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଏ ପୁରା ଚିତ୍ର ଦେଖାଇବାକୁ ଚାହିଁବି, ଆମେ ବର୍ତ୍ତମାନ ସମୟରେ ପଳାଶୁଣି ଫୁଟଓଭର ପାଖରେ ରହିଛୁ ଏବଂ ଇଏ ଚିତ୍ର ମଧ୍ୟ ବୟାନ କରୁଛି ଯେତେବେଳେ ଇଏ ଟ୍ରାଫିକ୍ ଜାମ୍ ଟିକେ ସୁଧାର ଆସିଛି, କିନ୍ତୁ କିଛି ସମୟ ପୂର୍ବରୁ ଆମ୍ବୁଲାନ୍ସ 4ରୁ 5 ଆମ୍ବୁଲାନ୍ସ ପଶିଥିଲା। ବଡ଼ କଥା ହେଉଛି, ଭୁବନେଶ୍ୱରରୁ କଟକ ଲାଇଫ୍ ଲାଇନ୍ ରାସ୍ତା ହେଉଛି ଏଇ ଜାତୀୟ ରାଜପଥ ବା 16 ନମ୍ବର ଜାତୀୟ ରାଜପଥ ଏବଂ ଯେଉଁମାନେ କ୍ୟାପିଟାଲ ହସ୍ପିଟାଲରେ ଗୁରୁତର ହୁଅନ୍ତି, ଯେଉଁ ରୋଗୀମାନେ ଗୁରୁତର ହୁଅନ୍ତି, ସେମାନଙ୍କୁ ଏସ୍ସିବି ନିଆଯାଏ ଏବଂ ଏସ୍ସିବିରେ ଗୁରୁତର ହେଉଥିବା ରୋଗୀଙ୍କୁ ଏମ୍ସ ଅଣାଯାଏ। ଏବଂ ଇଏ ଯେଉଁ କରିଡର, ଇଏ ଯେଉଁ ରାସ୍ତା କଥା କୁହନ୍ତି, ଇଏ ଲାଇଫ୍ ଲାଇନ୍। ଯେତେବେଳେ ରୋଗୀ ହନ୍ତସନ୍ତ ହେଉଛନ୍ତି ଆମ୍ବୁଲାନ୍ସରେ ଏବଂ ଇଏ ଅବସ୍ଥା ଉପରେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆପଣ ଜାଣିଥିବେ, ପଳାଶୁଣିର ଯେଉଁ 6 ଲେନ୍ ରାସ୍ତା ହେବା କଥା, ବର୍ତ୍ତମାନ ସମୟରେ ସେ ଯେଉଁ 4 ଲେନ୍ ଅଛି, ଆଉ ଗୋଟିଏ ଲେନ୍ ରାସ୍ତା କାମ ଚାଲିଛି। ପଳାଶୁଣି ଫୁଟ୍ ଓଭର ମଧ୍ୟ, ପଳାଶୁଣି ଯେଉଁ ଓଭରବ୍ରିଜ୍ ମଧ୍ୟ, ତାହା ମଧ୍ୟ ବଡ଼ ଅସୁବିଧାରେ ପକାଉଛି, ଏଇ ଟ୍ରାଫିକ୍ ଜାମ୍କୁ ଅସୁବିଧାରେ ପକାଉଛି। ଏବଂ ଏ ପୁରା ଚିତ୍ର ହିଁ ବୟାନ କରୁଛି, ଯେତେବେଳେ ରାଜଧାନୀର ଟ୍ରାଫିକ୍ ଅବ୍ୟବସ୍ଥା କଥା ଆମେ କହୁଛେ, ଯେତେବେଳେ ଆମ୍ବୁଲାନ୍ସ ସମସ୍ୟା, ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନି, ଯେଉଁମାନେ ଚାକିରି କରୁଛନ୍ତି ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି, ଘଣ୍ଟା ଘଣ୍ଟା ଧରି ପ୍ରତ୍ୟେକ ଦିନ ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଆଜି ଏହା ଏତେ ମାତ୍ରାରେ ହୋଇଛି, ଲୋକ ହନ୍ତସନ୍ତ ମଧ୍ୟ ହେଉଛନ୍ତି। ଆଉ ମଧ୍ୟ ପ୍ରତିକ୍ରିୟା ନେବା ଯେ କେଉଁଠି ଭୁଲ ରହୁଛି, କାହିଁକି ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଅବ୍ୟବସ୍ଥା ହେଉଛି ଏବଂ ଯାହାକୁ ସମାଧାନ କରିପାରୁନି ଏନ୍ଏଚ୍ଆଇ, ଟ୍ରାଫିକ୍ ପୋଲିସ ମଧ୍ୟ ସମାଧାନ କରିପାରୁନାହାନ୍ତି, କେଉଁଠି ଭୁଲ ରହୁଛି, କାହିଁକି ସ୍ମାର୍ଟ ସିଟି କୁହାଯାଉଥିବା ଭୁବନେଶ୍ୱରରେ ଏଭଳି ଟ୍ରାଫିକ୍ ଅବ୍ୟବସ୍ଥା। ମଧ୍ୟ ଆଲୋଚନା କରିବା ଯେଉଁମାନେ ସାଧାରଣ ଲୋକ ଅଛନ୍ତି। ଏ ଟ୍ରାଫିକ୍ ଅବ୍ୟବସ୍ଥା, ଘଣ୍ଟା ଘଣ୍ଟା ଧରି ଗାଡ଼ି ରହୁଛି, କ'ଣ କହିବେ?
ଆକ୍ଚୁଆଲି ଏଠି ଟ୍ରାଫିକ୍ର ବ୍ୟବସ୍ଥା ତ ଆପଣ ଦେଖୁଛନ୍ତି କେତେ ଲୋକ କ'ଣ ହେଉଛି। ଏଠି ଫ୍ଲାଏ ଓଭର ଫୁଟ୍ ଓଭରବ୍ରିଜ୍ ହେଇଗଲା ପରେ ବି ଭିଡ଼ ରହୁଛି। ଆଣ୍ଡ ଏଠି ପୋଲିସ ବାବୁମାନେ ଠିଆ ହେଇଛନ୍ତି, ଦେଖୁଛନ୍ତି କ'ଣ କରୁଛନ୍ତି ସେମାନେ। ତ ଓଭିୟସଲି ତାଙ୍କୁ ପଚାରିଲେ ସେମାନେ ଆପଣଙ୍କୁ ପ୍ରପର ସଲ୍ୟୁସନ୍ ଦେଇପାରିବେ। ଆ ଦେହରେ ଆମେ ଜନତା, ଆମେ ତ ଠିଆ ହେବା ଲୋକ ଠିଆ ହେଇଛୁ, ବାଧ୍ୟ, କ'ଣ କରିବୁ? ଆପଣ ଟ୍ରାଫିକ୍ ବାଲାଙ୍କୁ ପଚାରିଲେ ସେ ଆପଣଙ୍କୁ ଠିକ୍ ସଲ୍ୟୁସନ୍ ଦେଇପାରିବେ। Thank you.
ଇଏ କ୍ଷୋଭ ଶୁଣୁଥିଲେ, ଯେତେବେଳେ ସାଧାରଣ ଲୋକ କ୍ଷୋଭ ପ୍ରକାଶ କରୁଛନ୍ତି, ଯେତେବେଳେ ଟ୍ରାଫିକ୍ ଅବ୍ୟବସ୍ଥା ଲମ୍ବା ସମୟ ପର୍ଯ୍ୟନ୍ତ ଭୁବନେଶ୍ୱରରେ ରହୁଛି, ତାକୁ ନେଇକରି ସମସ୍ତେ ପ୍ରଶ୍ନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଇଏ ଟ୍ରାଫିକ୍ ଅବ୍ୟବସ୍ଥା କେବେ ସୁଧୁରିବ ତାହା ମଧ୍ୟ ଦେଖିବାର ବାକି ରହୁଛି। ସ୍ୱସ୍ତିକା।
କିନ୍ତୁ ଶିବପ୍ରସାଦ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ପ୍ରଥମ ଘଟଣା ନୁହେଁ ଟ୍ରାଫିକ୍ ଜାମ୍ ହେବା ଭଳି। ଇଏ ଏଭଳି ଏକ ସ୍ଥାନ ପାଲଟି ଗଲାଣି ଯେଉଁଠି ପ୍ରତିଦିନ ଦିନକୁ ଦୁଇଥର ଅନ୍ତତଃ ଆମେ ଟ୍ରାଫିକ୍ ଜାମ୍ ଭଳି ସ୍ଥିତି ଦେଖିବାକୁ ପାଉଛୁ। ଏବଂ ନିକଟରେ ଯେତେବେଳେ ସେଠି ଟ୍ରକ୍ ଦୁର୍ଘଟଣା ହେଇଥିଲା, ଟ୍ରାଫିକ୍ ଜାମ୍ ହେଲା, ସେ ଘଟଣାରୁ ହୁଏତ ଆମେ କିଛି ଶିଖିନେ ଯେ ଟ୍ରାଫିକ୍ କ୍ଲିୟରେନ୍ସ ଏ ଅଞ୍ଚଳରେ କେମିତି କରାଯିବ। ସବୁଦିନ ସନ୍ଧ୍ୟାରେ ସମାନ ଅବସ୍ଥା।
ନିଶ୍ଚିତ ଭାବେ ସ୍ୱସ୍ତିକା, ଦିନ 10ଟା କଥା କୁହନ୍ତୁ କି ସନ୍ଧ୍ୟା 6ଟାରୁ ରାତି 10ଟା କଥା କୁହନ୍ତୁ, ଇଏ ହେଉଛି ହଟସ୍ପଟ୍ ଟାଇମ୍। ଏ ଟାଇମ୍ରେ ଆପଣ ଭୁବନେଶ୍ୱରରୁ କଟକ କିମ୍ବା କଟକରୁ ଭୁବନେଶ୍ୱର ଯଦି ଆସୁଛନ୍ତି, ତେବେ ସାବଧାନ ହେବାକୁ ପଡ଼ିବ। କାରଣ ରାଜଧାନୀର ଯେଉଁ ଜାତୀୟ ରାଜପଥ, ଆମେ ଯେଉଁ ରସୁଲଗଡ଼ ଓଭରବ୍ରିଜ୍ରୁ ଆମେ କହୁଛେ, ଯେଉଁ ଆଗକୁ କଟକ ଆଡ଼କୁ ଯେଉଁ ରାସ୍ତା ଯାଇଛି, ତାହା ସବୁବେଳେ ଜାମ୍ ରହୁଛି ଏବଂ ଆସନ୍ତାକାଲି ଯେହେତୁ ରଜ, ତାହା ମଧ୍ୟ ଆହୁରି ଆଜି ଜାମ୍ ହୋଇଛି। ପୂର୍ବ କଥା ଆପଣ କହୁଥିଲେ, ଯେତେବେଳେ ଛୋଟ ଟ୍ରକ୍ଟେ ଦୁର୍ଘଟଣା ହେଇଥିଲା, ତାକୁ ନେଇକି ମଧ୍ୟ ଅବ୍ୟବସ୍ଥା ହେଇଥିଲା ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ଜାମ୍ ଦେଖିବାକୁ ମିଳିଥିଲା। ଆଉ ଆଜି ସେ ଘଟଣାର ପୁନରାବୃତ୍ତି। ପ୍ରତ୍ୟେକ ଦିନ ପରେ ଦିନ ଗଡୁଛି, କିନ୍ତୁ ବ୍ୟବସ୍ଥା ସୁଧୁରୁନି। କେଉଁଠି ଅସୁବିଧା ରହୁଛି, କାହିଁକି ଟ୍ରାଫିକ୍ ଅବ୍ୟବସ୍ଥା ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ହେଉଛି, ଏନ୍ଏଚ୍ଆଇ ସମାଧାନ କରିପାରୁନି, ଟ୍ରାଫିକ୍ ପୋଲିସ ସମାଧାନ କରିପାରୁନି ଏବଂ ଯେଉଁ ପଳାଶୁଣିର ଯେଉଁ ଓଭରବ୍ରିଜ୍ କଥା କୁହାଯାଉଛି, ତାକୁ ମଧ୍ୟ ଚର୍ଚ୍ଚା କରିବାର ଆବଶ୍ୟକତା ରହିଛି। ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେବା, ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରୁଛନ୍ତି ଯେ ଭାଇ, କେତେ ଅପେକ୍ଷା କରୁଛନ୍ତି, ଟ୍ରାଫିକ୍ ଜାମ୍ ହେଉଛି, କ'ଣ କହିବେ?
କିଛି କହିବାର ନାହିଁ, ଜାମ୍ ତ ହେଉଛି, ଲୋକ ସଂଖ୍ୟା ଅଧିକା ହେଲେଣି, ପପୁଲେସନ୍ ପରିବର୍ତ୍ତନ ହେଇପାରୁନାହିଁ। ଆମେ ନିଜେ ସଚେତନ ହେବା, ପରିବର୍ତ୍ତନ କେବେ ହେଇପାରିବ ନାହିଁ।
ମଧ୍ୟ ପ୍ରତିକ୍ରିୟା ନେବା, ଯେତେବେଳେ ଟ୍ରାଫିକ୍ ଅବ୍ୟବସ୍ଥା ଲୋକଙ୍କୁ ଘାଣ୍ଟୁଛି, ଲୋକମାନେ, ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି, ଲମ୍ବା ସମୟ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି ଏବଂ ଏଠି ବ୍ୟବସ୍ଥାର ତ୍ରୁଟି ରହିଛି କି ଏତେ ସମୟ ଧରି ଲୋକ ଅପେକ୍ଷା କରିବେ, ଟ୍ରାଫିକ୍ ଅବ୍ୟବସ୍ଥା, କ'ଣ କହିବେ? ଜଣେ ସାଧାରଣ ଲୋକ ହିସାବରେ କ'ଣ କହିବାକୁ ଚାହିଁବେ?
ଏଠି ଆଜ୍ଞା ବହୁତ ଭିଡ଼, ଏଠି ପ୍ରବଳ ଭିଡ଼, ଏଠି ଯାଇ ଆସି ହଉନି, ବହୁତ ଜାମ୍ ବି ରହୁଛି। ଅସୁବିଧା ତ ଏଠି ତ ପ୍ରଶାସନିକ ସ୍ତରରେ ଆମେ ବା କ'ଣ କହିପାରିବୁ, କିନ୍ତୁ ଏଠି ପ୍ରବଳ ଭିଡ଼, ଏତେ ଭିଡ଼ ରହୁଛି। ନିହାତି ନିହାତି, କାରଣ ଲୋକ ସଂଖ୍ୟା ଏଠି ପ୍ରବଳ, ତେଣୁ ଏଠି ଲୋକଙ୍କର ଗତାଗତ ବି ବହୁତ କିଛି। ଆଜ୍ଞା, ଟାଇମଲି ପହଞ୍ଚିବନି, କାରଣ ବହୁତ ଜାମ୍ ରହୁଛି। ଏ ପଳାଶୁଣି ବ୍ରିଜ୍ ବହୁତ ଛୋଟ, ତେଣୁ ସେ ବ୍ରିଜ୍ ବଢ଼ିବା ଦରକାର, ଏଇସବୁ।
ପଳାଶୁଣି ଓଭରବ୍ରିଜ୍ କଥା କୁହାଯାଉଥିଲା, ତାହା ମଧ୍ୟ ଗୋଟେ ବଡ଼ ସଙ୍କଟ ସୃଷ୍ଟି କରିଛି ଜାତୀୟ ରାଜପଥ 16 ପାଇଁ। ଯେତେବେଳେ 16 ନମ୍ବର ଜାତୀୟ ରାଜପଥରେ ଲମ୍ବା ସମୟ ପର୍ଯ୍ୟନ୍ତ ଜାମ୍ ହେଉଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ସାଧାରଣ ଲୋକ। କେବେ ସରିବ, ଯେଉଁ 2027 କି ଡେଡଲାଇନ୍ ଦିଆଯାଇଛି, ତାହା କେବେ ସରିବ, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଆମେ ମଧ୍ୟ ଆଲୋଚନା କରିବା ଯେଉଁମାନେ ରହିଛନ୍ତି ଯେ ଲମ୍ବା ସମୟ ପର୍ଯ୍ୟନ୍ତ କାହିଁକି ଜାମ୍ ହେଉଛି ପଳାଶୁଣି, ଏଇ ପଳାଶୁଣି ଏବଂ ରସୁଲଗଡ଼ରେ ଆମେ ସବୁବେଳେ ଦେଖୁଛୁ ଜାମ୍ ହେଉଛି। ଭାଇ, କ'ଣ କହିବେ? ପ୍ରତ୍ୟେକଦର୍ଶୀ ଆପଣ ମଧ୍ୟ ଅପେକ୍ଷା କରୁଛନ୍ତି, ଏତେ ଅସୁବିଧା କାହିଁକି, କୋଉଠି ଭୁଲ ରହୁଛି?
ଅସୁବିଧା କହିଲେ ଦେଖନ୍ତୁ, ଏପଟ ମାନେ ଏତେ ଭିଡ଼ ଯେ ଚାଲିବାକୁ ରାସ୍ତା ବି ନାହିଁ। ବର୍ତ୍ତମାନ କେମିତି ଟ୍ରାଫିକ୍ କେମିତି ମାନେ ସୁବିଧା କରିକି ଯେମିତି ଓଭର ବ୍ରିଜ୍ ଯଦି ବି କରନ୍ତେ ଆହୁରି ଭଲ ହୁଅନ୍ତା, କିନ୍ତୁ ବହୁତ ମୁସ୍କିଲ, ଯିବା ବହୁତ କଷ୍ଟକର ହେଇଯାଉଛି ଆଜ୍ଞା। ଆମେ ଗୋଟେ ଜାଗାକୁ ବର୍ତ୍ତମାନ ଯିବାକୁ ଚାହୁଁଛୁ, ଯୋଉଠି ଆମକୁ 10 ମିନିଟ୍ ଲାଗୁଛି, ସେଇଟା ଆମେ ଅଧଘଣ୍ଟା ଫସି ରହିଯାଉଛି କି ସେଇଟା ଆମର ବସ୍ ମିସ୍ ଯାଉଛି।
ଏବେ ସ୍ୱସ୍ତିକା, ଇଏ ପ୍ରତିକ୍ରିୟା ଶୁଣୁଥିଲେ, ଲୋକଙ୍କ ମନରେ କ୍ଷୋଭ, କେବେ ଏ ପଳାଶୁଣି ଓଭରବ୍ରିଜ ସରିବ ଏବଂ ଯେଉଁ 4 ଲେନ୍ରୁ 6 ଲେନ୍ ବିଶିଷ୍ଟ ହେବ ଏବଂ ଏ ଟ୍ରାଫିକ୍ ସମସ୍ୟାର ସମାଧାନ ହେବ, ତାକୁ ନେଇକି ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ସ୍ୱସ୍ତିକା।
ନିହାତି ଭାବରେ ଶିବପ୍ରସାଦ, ଆମେ ତମାମ ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଇବ୍ ନଦୀରେ ନିର୍ମାଣ ହେବ ରାଜ୍ୟର ଦ୍ୱିତୀୟ ସର୍ବବୃହତ୍ ଡ୍ୟାମ୍। କିନ୍ତୁ ଏହି ପ୍ରକଳ୍ପକୁ ନେଇ ଏବେ ସୁନ୍ଦରଗଡ଼ରେ ତେଜିବାରେ ଲାଗିଛି ଜନ ଅସନ୍ତୋଷ। 40 ବର୍ଷ ପରେ ପୁଣି ଥରେ ଯୁଗି ଯୁଗେନ ବନ୍ଧ ନିର୍ମାଣ ପାଇଁ ରାଜ୍ୟ ସରକାର ଯୋଜନା କରୁଥିବା ବେଳେ ଏହାକୁ ତୀବ୍ର ବିରୋଧ କରିଛନ୍ତି ତଲସରା ଅଞ୍ଚଳବାସୀ।
ମାନେ ସର୍ଭେ କରିବାକୁ ଯାଉଥିଲେ, ସେମାନେ କହୁଥିଲେ ଆମେ ପାଇପଲାଇନ୍ ସର୍ଭେ ପାଇଁ ଏଠି ଇଏ କରୁଛୁ। କିନ୍ତୁ ଆମେ ଜାଣିବାକୁ ପାଉଛୁ ଯେ ସେମାନେ ଏବେ ଯାଏ ଡିମାର୍କେସନ୍ ପ୍ରୋଜେକ୍ଟ ଅଲରେଡ଼ି ସାରିଦେଲେଣି। ସେ ଏଇ ଜାଗାରେ ଯେତେବେଳେ ଶୁଣିଲା ପରେ ଆମ ଅଞ୍ଚଳରେ ପୁରା ବିରୋଧ ଅଛି ଆଉ ଯୋଗୀ ଜୀବନ ପ୍ରୋଜେକ୍ଟ କୌଣସି ପ୍ରକାରରେ ହେବାକୁ ଦେବୁ ନାହିଁ।
ଯେଉଁଠି 30 ଗାଁ ପ୍ରଭାବିତ ହେଉଛି, 30 ଗାଁ ମାନେ ପୁରା ତଲସରା କନଷ୍ଟିଚୁଏନ୍ସି ବୁଡ଼ୁଛି, ଯେତେବେଳେ ତେଲିଜୋର ପ୍ରୋଜେକ୍ଟରେ ମାତ୍ର 3ଟା ଗାଁ ଯାଉଛି। ତ ଆମେ ଯେଉଁ ଇକୋନୋମିକାଲି ଦେଖିବା ଯଦି ହେଲେ ତେଲିଜୋର ପ୍ରୋଜେକ୍ଟଟା ଭାଇବୁଲ୍ ପ୍ରୋଜେକ୍ଟଟା, ତ ସେଇଟା ହିଁ କରିବାର କଥା। ଆମର ଅବଜେକ୍ସନ୍ ଅଛି, ଅପୋଜିସନ୍ ଅଛି, ବିରୋଧ ଅଛି ଆମର ଯୋଗୀ ଯୁଗେନ ପ୍ରୋଜେକ୍ଟକୁ।
ଫ୍ୟୁଚର ଯଦି କାମଟା ହେଇପାରିବ, କାହିଁକି ଆମେ ଗୋଟେ ଏକ୍ସପେନ୍ସିଭ୍ ପ୍ରପୋଜାଲକୁ ଯିବୁ? ଆମେ ତେଲିଜୋର ପ୍ରପୋଜାଲଟା ଆମେ ବର୍ତ୍ତମାନ ବୁଝୁଥିଲୁ, ତାର ହାଇଟ୍ ମାତ୍ର 45 ମିଟର କିମ୍ବା 150 ଫୁଟ। କିନ୍ତୁ ଆପଣ ଦେଖିବେ ଯଦି ଯୁଗଜୀବନ ପ୍ରପୋଜାଲଟା 272 ଫୁଟ, ସେଥିରେ କେତେ ବିସ୍ଥାପିତ ହେବେ ଆପଣ ଭାବନ୍ତୁ।
କାହିଁକିନା ତେଲିଜୋରରେ ଇଣ୍ଟରଷ୍ଟେଟ୍ ଇସ୍ୟୁ ଅଛି ଆଉ କଟିଂଡିରେ ଯେଉଁଟା ହେବାର ଅଛି, ଲେବୁଲ୍ କମେଇ କରିକି ଯେମିତି ଇଣ୍ଟରଷ୍ଟେଟ୍ ଇସ୍ୟୁ ନ ହେବ, ସେଇ ଅନୁସାରେ ଚିନ୍ତା କରାଯାଉଛି। ପବ୍ଲିକ୍ ସବୁ ଆସିଥିଲେ ବିରୋଧ କରିବା ପାଇଁ। ସେଟା ଆଗରୁ ତ ଅଫିସିଆଲି ଆମ ପାଖକୁ ବିରୋଧ ହେଇନଥିଲା। ଯାହା ବି ବିରୋଧ ହେଇଥିଲା, 25-30 ବର୍ଷର ଆଗରୁ ବିରୋଧ ହେଇଥିଲା। ଏବେ ବିରୋଧ ଏବେ ଆସିଲା, ଆଜି ଆସିଲା। ଅଫିସିଆଲି ଆମକୁ ଲେଟର୍ ଦେଇଛନ୍ତି, ମୁଁ ବି ଆମର ହାୟର ଅଥରିଟିକୁ ଜଣାଇ ଦେଇଛି।
ଚିକିଟି ମଦ ମୃତ୍ୟୁ ରିପୋର୍ଟକୁ ନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। ବିଧାନସଭାକୁ ଯିବନି ଚିକିଟି ମଦ ମୃତ୍ୟୁ ରିପୋର୍ଟ। ବିଧାନସଭାକୁ ରାଜସ୍ୱ ପରିଷଦ କରିଥିବା ତଦନ୍ତ ରିପୋର୍ଟ ଯିବ ନାହିଁ। ଚିକିଟି ମଦ ମୃତ୍ୟୁ ମାମଲାର ତଦନ୍ତ କରିଛନ୍ତି ବୋର୍ଡ ଅଫ୍ ରେଭିନ୍ୟୁ। ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଏହାର ତର୍ଜମା କରୁଛନ୍ତି। ଚୋରା ମଦ କାରବାର ରୋକିବା ନେଇ ରିପୋର୍ଟରେ ଇଙ୍ଗିତ ମିଳିଥିଲା, ଯାହାକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି। 2024 ଅଗଷ୍ଟ 19 ତାରିଖରେ ଚିକିଟି ଅଞ୍ଚଳରେ ବିଷାକ୍ତ ମଦ ପିଇ 5 ଜଣଙ୍କ ଜୀବନ ଯାଇଥିଲା। ଏନେଇ ପ୍ରଥମେ ଆରଡିସି ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ପରେ ରାଜସ୍ୱ ପରିଷଦ ତଦନ୍ତ ଆଦେଶ ମଧ୍ୟ ଦିଆଯାଇଥିଲା। 2025 ଅଗଷ୍ଟ 1ରେ ଏନେଇ ବିଜ୍ଞପ୍ତି ଜାରି ହୋଇଥିଲା। 2026 ମାର୍ଚ୍ଚ ସୁଦ୍ଧା ତଦନ୍ତ ରିପୋର୍ଟ ସରକାରଙ୍କୁ ଦିଆଯାଇଥିବା ଜଣାପଡ଼ିଛି।
ଓଡ଼ିଶାରେ ବ୍ୟାପକ ଚୋରା ମଦ କାରବାର କୋଉଭଳି ଭାବରେ ହେଉଥିଲା ଗତ ବର୍ଷମାନଙ୍କରେ, ସେ କଥାର ସ୍ପଷ୍ଟତା ଚିକିଟି ମଦ ମୃତ୍ୟୁ ଆମ ଆଖି ଖୋଲିଥିଲା। ସେ report member board of revenue ତାକୁ ସବମିଟ୍ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେ ଦିଗରେ ଯାହା ପଦକ୍ଷେପ ନେବା କଥା ତାକୁ, ସେଥିରେ କେବଳ ନିଲମ୍ବନ କଥା ନଥିଲା, ଗୋଟେ ପ୍ରମୁଖ ପଦକ୍ଷେପ ନେବାର ଥିଲା ଯେ ଓଡ଼ିଶାରେ ଚୋରା ମଦ କାରବାରକୁ ରୋକା କେମିତି ଯିବ। ଏବଂ ସେଇ ଦୃଷ୍ଟିକୋଣରୁ ଚିକିଟି ପରେ ଆଜି ତାରିଖ ଭିତରେ ବି ଦ୍ୱିତୀୟ କେସ୍ ଏଭଳିଆ ହେଇନାହିଁ ଯୋଉଠି ଗୋଟିଏ ମଦ ମୃତ୍ୟୁ ଭଳିଆ ବିପଜ୍ଜନକ କଥା ଆସିବ। ତେଣୁକରି ଚୋରା ମଦକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବାକୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏକଥା ବି କୁହାଯାଇଛି ଯୋଉଠି ଚୋରା ମଦ କାରବାର ହେଉଛି, ଏବେ 15 ଦିନ ତଳେ ଯୋଉ ଆମର ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ମାନଙ୍କର ଥିଲା ରିଭ୍ୟୁ, ମୁଁ ସ୍ପଷ୍ଟ ଭାବରେ ତାଙ୍କୁ ଏକଥା ନିର୍ଦ୍ଦେଶ ଦେଇଛି ଯେ ଯୋଉଠି ଚୋରା ମଦ ରନ୍ଧା ହେଉଛି, ଚୋରା ମଦ ତିଆରି ହେଉଛି, ସେଠି ଭାଟି ଏବଂ ସେ ଲୋକର ଘରକୁ ସିଧା ବୁଲଡୋଜ କରିକି ମିଶେଇ ଦିଅ, ତାପରେ ଦେଖାଯିବ କ'ଣ। ନାଇଁ, ସେଟା ଉପସ୍ଥାପନ ହୁଏ ନାହିଁ। ସେଟା that's not a judicial commission report. ସେଇ ରିପୋର୍ଟରେ ଉପସ୍ଥାପନ ବିଧାନସଭାକୁ ଯାଏ ନାହିଁ, କିନ୍ତୁ ତା ଉପରେ ସରକାର ଆକ୍ସନ ଟେକେନ୍ ଯାହା ହେବା କଥା କରନ୍ତି।
କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତର ଆର୍ଜୁୱାଲସା ଏବଂ ନେଡ୍ଡିୱାଲସା ଅଞ୍ଚଳର ମୁଖ୍ୟ ରାସ୍ତାରେ ଆନ୍ଧ୍ରରୁ ମାଡ଼ି ଆସିଲେ ହାତୀପଲ। ସୂଚନା ଅନୁସାରେ ଆନ୍ଧ୍ର ପାର୍ବତୀପୁର ଜଙ୍ଗଲରୁ ହାତୀପଲ ଓଡ଼ିଶାର କୋଟିଆ ମୁହାଁ ହୋଇଛନ୍ତି। ଏବେ କୁନ୍ଦିମାଡ଼ା ଅଞ୍ଚଳରୁ ପଟାଙ୍ଗୀ ବ୍ଲକ ସିଉରା ଗାଁ ଦେଇ ଆଗକୁ ଆସୁଥିବା ସୂଚନା ମିଳିଛି। ହାତୀପଲରେ 8ଟି ହାତୀ ଥିବା ଜଣାପଡ଼ିଛି। ଖବର ପାଇ ଡିଏଫ୍ଓ, ସିମିଳିଗୁଡ଼ା ରେଞ୍ଜର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ହାତୀପଲ ଜନବସତି ମୁହାଁ ହେଲେ ସେମାନଙ୍କୁ ଜଙ୍ଗଲକୁ ଘୋଡ଼ାଇବା ପାଇଁ ବ୍ୟବସ୍ଥା କରୁଛି ବନ ବିଭାଗ।